8 ମାସର ଝିଅକୁ 800 ଟଙ୍କାରେ ବିକିଦେଲା ମା। ମା ବି ଏମିତି ହୋଇପାରେ, ତାହା କେହି କେବେ ଭାବିପାରିବେନି। ଜଣେ ମା ଏମିତି କେମିତି କରିପାରିବ? ନିଜେ ଜଣେ ମହିଳା ହୋଇଥିଲେ ସୁଦ୍ଧା ଯେତେବେଳେ ଦ୍ୱିତୀୟ ସନ୍ତାନ ଝିଅଟିଏ ଜନ୍ମ ହୋଇଛି, ସେତେବେଳେ ମା ନିଜେ ସେଇ ଝିଅର ସାଜିଛି ବଇରୀ। ସ୍ୱାମୀର ଅଗୋଚରରେ ସ୍ତ୍ରୀ ମାତ୍ର 800 ଟଙ୍କାରେ ବିକ୍ରି କରିଦେଇଛି ନିଜ ଜନ୍ମ କଲା ଝିଅକୁ। ଏପରିକି ଝିଅକୁ ବିକ୍ରି କରିଦେବା ପରେ ମଧ୍ୟ ନା ତାଙ୍କ ମନରେ ଅଛି ଅଫସୋସ, ନା ଝିଅକୁ ବିକ୍ରି କରିବାର ଦୁଃଖ। ଏଭଳି ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଘଟଣା ସାମ୍ନାକୁ ଆସିଛି ଖୁଣ୍ଟା ଥାନା ମହୁଲିଆ ଗ୍ରାମରୁ। ଗ୍ରାମର କର କାର୍ମି ମୁର୍ମୁ ଏବଂ ମୁସୁ ମୁର୍ମୁଙ୍କ ଆଜକୁ 9 ମାସ ପୂର୍ବରୁ ଦ୍ୱିତୀୟ ସନ୍ତାନ ଜନ୍ମ ହୋଇଥିଲା। ପ୍ରଥମ ସନ୍ତାନ ଝିଅଟିଏ ହୋଇଥିବା ବେଳେ ଦ୍ୱିତୀୟ ସନ୍ତାନ ମଧ୍ୟ ଝିଅଟିଏ ହୋଇଥିଲା। ଦ୍ୱିତୀୟ ସନ୍ତାନ ଜନ୍ମ ହେବା ପରେ ଖୁସିରେ ବାପା ମୁସୁ ମୁର୍ମୁ ସୁଦୂର ତାମିଲନାଡୁ ନିଜର କର୍ମସ୍ଥଳୀକୁ ଚାଲି ଯାଇଥିଲେ। ହେଲେ ଦିନକ ପୂର୍ବରୁ ଯେତେବେଳେ ଆସି ଘରେ ପହଞ୍ଚିଥିଲେ, 9 ମାସର କୁନି ଝିଅକୁ ଘରେ ଆଉ ପାଇଲେ ନାହିଁ। ଅନେକ ଖୋଜାଖୋଜି କରିଥିଲେ, ହେଲେ ପରେ ଜାଣିବାକୁ ପାଇଲେ ତାଙ୍କ ସ୍ତ୍ରୀ ଖୁଣ୍ଟା ଥାନା ବିପ୍ରଚରଣପୁର ଅଞ୍ଚଳର ଦମ୍ପତିକୁ ମାତ୍ର 800 ଟଙ୍କାରେ ଝିଅକୁ ବିକ୍ରି କରିଦେଇଛି। ଏହାପରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଛୁଆକୁ କିଣିଥିବା ଦମ୍ପତି ଫୁଲମଣି ମାରାଣ୍ଡି ଏବଂ ଓକିଲ ଟୁଡୁକୁ ଗିରଫ କରିଛି। ଏହା ସହିତ ଏହି ବିକ୍ରିରେ ମଧ୍ୟସ୍ଥି ସାଜିଥିବା ମହିଳା ମାହି ମୁର୍ମୁକୁ ମଧ୍ୟ ପୋଲିସ ଗିରଫ କରିଛି ଏବଂ ବିକ୍ରି ହୋଇଥିବା 9 ମାସର ଶିଶୁ କନ୍ୟାକୁ ମଧ୍ୟ ଉଦ୍ଧାର କରିଛି। ଝିଅଟିଏ ଜନ୍ମ ହେଲା ବୋଲି କ'ଣ ମା ଝିଅକୁ ବିକ୍ରି କରିଦେବ, ତାହା ପୁଣି ସ୍ୱାମୀ ଜାଣିନାହାନ୍ତି। ଏହି ଘଟଣା ଜଣାପଡ଼ିବା ପରେ ଏମିତି ମାକୁ କ'ଣ ବା କୁହାଯାଇପାରିବ?
କାର୍ମି ମୁର୍ମୁ।
ତୁମର କେତେଟା ଛୁଆ?
ଦୁଇଟା।
ଆଚ୍ଛା, ଏଇ ଛୁଆଟାକୁ କାହିଁକି ବିକିଲ, କେତେ ଟଙ୍କାରେ ବିକିଲ, କାହାକୁ ବିକିଲ?
ଏଇ ଫୁଲ ପାଖକୁ ବିକ୍ରି କରିଦେଲି, ଦେଇଥିଲି 800 ଟଙ୍କାର।
କ'ଣ ପାଇଁ ବିକ୍ରି କରିଥିଲ?
ପୋଷି ପାରିବିନି ବୋଲି।
ପୋଷି ପାରିବନି ମାନେ କ'ଣ ବୋଲି? ମାନେ ପୁଅଟା ନା ଝିଅଟା ନା କ'ଣ ହେଇଥିଲା?
ଝିଅଟା ବୋଲି ବିକ୍ରି କରିଦେଇଥିଲି।
ବିକ୍ରି କରିଦେଇଥିଲ?
ଆଜ୍ଞା।
ଆଚ୍ଛା, ତମ ସ୍ୱାମୀ ଥିଲେ ବିକିଲା ବେଳେ?
ନା।
ସ୍ୱାମୀକି ଜଣେଇଥିଲ?
ନା।
ଜଣେଇ ନଥିଲ?
ନା।
ଆଚ୍ଛା, ତମ ଡେଲିଭରି ବେଳେ ସ୍ୱାମୀ ଥିଲେ?
ସେ ସନ୍ଧ୍ୟା ବେଳକୁ ଯାଇଥିଲା। ମୁଁ ତ ଦିନ 10ଟା ବେଳେ ଯାଇଥିଲି ଡାକ୍ତରଖାନାକୁ, ଆଉ ସିଏ ସନ୍ଧ୍ୟା ବେଳେ ଯାଇଥିଲା।
ତାପରେ ତମେ ବିକି ଦେଇଥିଲ?
ହୁଁ।
ତମ ସ୍ୱାମୀ ଜାଣିଲେ କେମିତି ତମେ ବିକି ଦେଇଛ ବୋଲି?
ଏ ଗାଁକୁ ଆସିଲା ପରେ ଜାଣିଲା।
ସେ କୋଉଠି ରୁହନ୍ତି କି?
ତାମିଲନାଡ଼ୁରେ ଥିଲା।
ଭାଇ, ତମ ନାଁ କ'ଣ?
ମୁସୁ ମୁର୍ମୁ।
କ'ଣ ହେଲା, ତମ ସ୍ତ୍ରୀ କ'ଣ ବିକିଦେଲା ଛୁଆ, ତମେ ଜାଣିଥିଲ? କାହିଁକି ବିକିଲ ଛୁଆ?
ନା ସାର୍, ମୁଁ ଜାଣିନଥିଲି।
ଆଉ କେମିତି ଜାଣିନଥିଲ ତମେ? ତମେ କୋଉଠି ଥିଲ?
ମୁଁ ତାମିଲନାଡ଼ୁରେ ଥିଲି।
ହଁ, ଦେଇ ତାପରେ?
ସେଠୁ ଆଇଲା ବେଳକୁ ଇଏ ବିକି ଦେଇଛନ୍ତି ଛୁଆ। ଦେଇକୁ ସେଇଠୁ ଖୋଜି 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 ଖୋଜିକା ବନ୍ଦବାସା ଘର ଆଉ ଏମିତି ଦୁନିଆ ବୁଲି ବୁଲିକା ଆଉ କିଛି ଆଉ ମିଳିଲାନି। ଲାଷ୍ଟ ଆସିକି ଏଫଆଇଆର୍ ଗୋଟେ ଦେଲେ ଏଠି। ଆଉ ତାପରେ ଫେର ଗାଁର ମିଟିଂ ବାଟା ହେଇକି ଜାଣିଲେ ଯେ ଆଣିଲେ, ମାନେ ଆସିଲା ବୋଲିକି ଆମ ଗାଁକୁ। ଆଉ
କିଏ କାହାକୁ ବିକ୍ରି କରିଥିଲେ, କେତେ ଟଙ୍କା ବିକ୍ରି କରିଥିଲେ?
ସେଇ ଛୁଆଟାକୁ ବିକ୍ରି କରିଦେଇଥିଲେ।
କେତେ ଟଙ୍କା?
800 ନା 700 ଟଙ୍କା।
ଆଚ୍ଛା, ସିଏ କହୁଛନ୍ତି, ସେ ତମକୁ କହିଲେ, ତୁମେ ଯେତେବେଳେ ଛୁଆକୁ ଖୋଜିଲ ସେ କହିଲେ ଯେ ହେଉଛି ମୁଁ ବିକି ଦେଇଛି ବୋଲି, ନା କହିଲେ?
କହିନାହାନ୍ତି।
କହିନାହାନ୍ତି?
ନା।
ଆଉ କେମିତି ଜାଣିଲ ସେ ବିକିଛନ୍ତି ବୋଲି?
ଗାଁର ସେ ମିଟିଂ ହେଉଥିଲା ବେଳେ କହିଥିଲେ।
ମିଟିଂ ହେଲା ବେଳେ କହିଲେ?
ହଁ।
ସେ କାହିଁକି ବିକିଲେ ସେ ଝିଅଟାକୁ?
ସେଇଟା କାହିଁକି ବିକିଛନ୍ତି ଆଉ ମୁଁ ସାର୍ ଥିଲିନି, ମୁଁ ଆଉ କେମିତି କହିବି।
ବର୍ତ୍ତମାନ ତମେ ଥାନାରେ କହିଛ ନାଇଁ କି?
ଆଜ୍ଞା।
ଝିଅକୁ ପାଇଲ?
ହଁ, ପାଇଲେ।
ଠିକଠାକ ଅଛି ଝିଅ?
ହଁ, ଠିକଠାକ ଅଛି।
ସ୍ତ୍ରୀ ଏମିତି କଲା କ'ଣ, ଅଣ୍ଟା ଫାଡ଼ି ଜନ୍ମ ଦେଇଥିଲା।
କ'ଣ କରିବା ସାର୍, ଆମେ ତ କିଛି ଜାଣିନଥିଲୁ ଆଉ।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ଏସ୍ପିଏନ୍ ନ୍ୟୁଜ୍।